ଚାଲିଥିଲା ଦଣ୍ଡଯାତ୍ରା। ହେଲେ ପୂଜାରେ ହଠାତ୍ ଆବିର୍ଭାବ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳି ଚମତ୍କାର ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କ୍ଷଣିକ ମଧ୍ୟରେ ଏ ଖବର ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା, ଯାହାପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ହଁ ଆଜ୍ଞା, ରେଢ଼ାଖୋଲ ସହରର କଇଁଥ ସାହିରେ ଦେଖିବାକୁ ମିଳିଛି ଏଭଳି ଆଲୌକିକ ଘଟଣା। ଦଣ୍ଡଯାତ୍ରା ପୂଜା ଚାଲିଥିବା ବେଳେ ବୀଣାକାରଙ୍କ ବୀଣା ବାଡ଼ିରେ ଲାଗିଥିବା ମୟୂର ପୁଚ୍ଛରେ ଜଗତର ନାଥ ଜଗନ୍ନାଥଙ୍କ ଚିତ୍ର ଥିବା ଲୋକେ ଦେଖିବାକୁ ପାଇଥିଲେ, ଯାହାପରେ ମୟୂର ପୁଚ୍ଛରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଲୋକେ ନଡ଼ିଆ, କଦଳୀ, ଧୂପକାଠି ଓ ଉଖୁଡ଼ା ଆଦି ପୂଜା ସାମଗ୍ରୀ ନେଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ଏଥିରେ ମୁଁ ଆଜି ପୂଜା କଲାବେଳେ କ୍ଷଣିକ ପାଇଁ ମାନେ ନଜରଟା କେମିତି ମୋର ବୀଣାବାଡ଼ି ଆଡ଼କୁ ନଜରଟା ପଳେଇଗଲା। ଆଉ ସେଇ ମଧ୍ୟ ଭିତରେ ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲି। ଯେତେବେଳେ ଦର୍ଶନ କରିସାରିଲା ପରେ ମୁଁ ଯେତେବେଳେ ନିଶ୍ଚିତ ଭାବରେ ମୁଁ ଟିକିଏ ମାନେ ନିଜକୁ ମାନେ ମୋତେ ଗୋଟେ ଭୟ ଭଳିଆ ଲାଗିଲା। ଭୟ ଲାଗିଲା ବେଳକୁ ମୁଁ ଟିକେ ଆମର ଆର ପୂଜାରୀକୁ, ଆମର ଯିଏ ଅଛନ୍ତି କାଳିଆକୁ, ମୁଁ କହିଲି, କାଳିଆ ହାତ ଟିକେ ଭାଇ ଦେଖିବୁ, ଆଉ ମାନେ କ'ଣ ଜଗନ୍ନାଥ ଗୋଟେ ଫଟୋଟେ ବାହାରିଛି। ସେ ଆଉ କହିଲା, ସେ ବି ମାନେ ଗୋଟେ ସ୍ତବ୍ଧ ହେଇଗଲା, କହିଲା ନାଇଁ ଭାଇ ନାଇଁ, ସତ କଥା। ତାପରେ ଆମ ଭିତରେ ଆମେ ଟିକେ ବୁଝାମଣା ହେଲୁ। ତାପରେ ଯାଇକି ଲୋକମାନେ ଦର୍ଶନ ବି କରିଛନ୍ତି।
ଆମ ମା ବିନ୍ଧ୍ୟବାସିନୀ ଯେତେବେଳେ ବୀଣାବାଡ଼ି ସାଜିଲି, ବୀଣାବାଡ଼ିରେ ଫଟୋ ଥାଇ ନାହିଁ। ଆଜିକୁ ଆଜି 10 ଦିନ ହେଲାନ ଆମେ ଝାମୁ ଯାତ୍ରା ଚଲୁଛୁ। ଝାମୁ ଯାତ୍ରା ବୁଲି ବୁଲି ଆସିଲୁନ, ବହୁତ ଦିନ ବୁଲି ବୁଲି ଆସିଲୁନ, କେବେ ମୁଇଁ ଦେଖିନାହିଁ ପ୍ରତିମା। କେବଳ ଆଜି ଠାକୁର ଦର୍ଶନ ଦେଇଛନ୍ ପହିଲା ଆମକୁ ସମସ୍ତଙ୍କୁ। ଆମର ଯେତେ ଭକ୍ତମାନେ ଅଛନ୍, ଆଉ ଭକ୍ତମାନେ ଅଛନ୍, ଦର୍ଶନ ଦେଇଛନ୍। ଆଉ ହେଲେ ବ୍ରହ୍ମଚାରୀ, ବାଲ୍ୟ ବୃଦ୍ଧତା ଜାତି ଅଛନ୍, ଛୁଆ ପିଲା, ବୁଢ଼ା ବୁଢ଼ୀ, ମା ଭଉଣୀମାନେ ସମସ୍ତେ ଦର୍ଶନ କରିସାରିଛନ୍। ସେଥିପାଇଁ ମୋତେ ବହୁତ ଖୁସି, ମୁଁ ଧନ୍ୟବାଦ।
ଦଣ୍ଡଯାତ୍ରାର ଶିବ କାଷ୍ଠା ସବୁ କାଷ୍ଠା ମଧ୍ୟରୁ କଠିନ ହୋଇଥାଏ। ମାନସିକଧାରୀ 13 ଭୁକ୍ତାମାନଙ୍କୁ 13 ଦିନ ବହୁତ କଷ୍ଟରେ ବାହାରେ ଭ୍ରମଣ କରିବା ସହିତ ଦିନରେ ଧୂଳି ଦଣ୍ଡ ଏବଂ ରାତିରେ ଦଣ୍ଡ ନାଚ କରିବାକୁ ପଡ଼ିଥାଏ। ଟାଣ ଖରାରେ ଦିନ ତମାମ ନିର୍ଜଳା ଉପବାସ ସହ ଅପରାହ୍ନରେ ଧୂଳି ଦଣ୍ଡ ଓ ବାସୁକୀ ଦର୍ଶନ ସରିଲେ ଯାଇ ନଡ଼ାରେ ଦାନ୍ତ ଘଷିଥାନ୍ତି। ଏହାପରେ ବାଲୁକା ପୂଜା ସରିଲେ ଖଇ ଓ ଗୁଡ଼ପଣା ସେବନ କରିଥାନ୍ତି ମାନସିକଧାରୀ। ରାତିରେ ଜହ୍ନ ଦେଖିଲେ ଚୁଲି ଜାଳିବା ଆରମ୍ଭ ହେଉଥିବା ବେଳେ ଢୋଲ ବାଦ୍ୟ ବଜାଇ ପୁରା ଦିନରେ ଥରଟିଏ ଅରୁଆ ଭାତ ଭୋଜନ କରି ରହିବାକୁ ପଡ଼େ ଏହି ଯାତ୍ରାରେ ମାନସିକଧାରୀମାନଙ୍କୁ। ଝାମୁ ଯାତ୍ରା ମାନସିକଧାରୀମାନଙ୍କୁ ଏଭଳି ଭାବରେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବାକୁ ପଡ଼ିଥାଏ। ଏହି ଅବସରରେ ବୀଣାବାଡ଼ିର ମୟୂର ପୁଚ୍ଛରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଦେଖି ଭକ୍ତମାନେ ଧନ୍ୟ ହୋଇଯାଇଛନ୍ତି। ପ୍ରଭୁ ଏଭଳି ଆଲୌକିକ ଦର୍ଶନ ଦେଉଥିବାରୁ ସମସ୍ତ ମାନସିକଧାରୀଙ୍କ ମାନସିକ ପୂରଣ ହୋଇଥିବା ସହ ଜୀବନ ଧନ୍ୟ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି ପୂଜାରୀ।
ଆମେ 19 20 ତାରିଖରୁ ବାହାରିଲୁନ। ଆଜି ଗୋଟେ ମାନେ ଯୋଉ ଘଟଣା ମାନେ ଅଦୃଶ୍ୟ ଘଟଣା ଗୋଟେ ଘଟି ଯାଇଛି, ଯାହାକି ଶିବକୁ ମହାଦେବକୁ ପୂଜା କରାଯାଏ ଆଉ ଦେବୀକୁ ପୂଜା କରାଯାଏ, ଯାହାକି ଆଜି ଜଗନ୍ନାଥକୁ ବି ଦେଖିବା ଲାଗି ପାଇ, ଯାହା ସମ୍ଭବ କରିନାହିଁ ହଉ କି ବିଶ୍ୱାସ ବିଲିଭ ବି କରିନାହିଁ ହଉ, ସେଇଟା ଆଜି ଜଗନ୍ନାଥ ଆମକୁ ସମସ୍ତଙ୍କୁ ଦେଖା ଦେଇଛନ୍। ସେଇଟା ଯେତେବେଳେ ଖରା ସମୟରେ ପୂଜା କଲାବେଳେ ପାଣି ଦଣ୍ଡରେ ସେଇଟା ଜଗନ୍ନାଥକୁ ପୂଜାରୀ ଦେଖିଲା ଫାର୍ଷ୍ଟ ଟାଇମ୍। ଆଉ ତାପରେ ଏଇ ଆମ କଇଥ ସାହି, ରେଢ଼ାଖୋଲ କଇଥ ସାହି ରେ ଯୋଉ ପାଣି ସେବା ହେଲା ବେଳକୁ ପୂଜାରୀ ଦେଖିଲା, ଆଉ ସବୁ ପିଲା ବୀଣା ବାଡ଼ିରେ ଗୋଟେ ପୁଚ୍ଛ, ମୟୂର ପୁଚ୍ଛରେ ସେ ମାନେ ପ୍ରସ୍ତୁତ ହେଇଛନ୍ତି।
ଆମେ ଏଇଟା କେବେ ଦେଖିବା ଲାଗି ଚାହିଁ ନାଇଥିନୁ, କେବେ ଦେଖି ନାଇଥିନୁ। ଏଇଟା ଆଜି ଆମେ ବହୁତ ଦିନ ହେଲା, ଆଜିକି ଦୀର୍ଘ 13 12 13 ଦିନ ହେଲା ଆମେ ଦଣ୍ଡ ନୃତ୍ୟ କରିବାରେ ଆମେ କେବେ ଦେଖି ନାଇଥିନୁ। ଆଜି ଦେଖି ଆମେ ଆକୁ ବହୁତ ଖୁସିର ଗର୍ବ କଥା। ଆମେ ଏଇଟା ମା ବିନ୍ଧ୍ୟବାସିନୀ ପୂଜା କରୁଥିନୁ, ମା ଶିବ ପୂଜା କରୁଥିନୁ, ଜଗନ୍ନାଥକୁ କେବେ ଦେଖିନଥିନୁ। ତେଣୁ ଦେଖିକି ଆମର ଯେତେ ପିଲା ପାଛ ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଗୌରବର କଥା ଲାଗୁଛି, ଖୁସି ଲାଗୁଛି।
ଜଗତର ନାଥ ଜଗନ୍ନାଥ, କାହିଁ କେତେ ଦୂରରୁ ଲୋକେ ଧାଇଁ ଆସନ୍ତି ତାଙ୍କର ସେହି ମଦନ ମୋହନ ଚକା ନୟନକୁ ଦେଖିବା ପାଇଁ। ଆଉ ଯିଏ ଥରେ ସେହି ଚକା ନୟନକୁ ଦେଖେ ନିଜର ଆଖି ଫେରେଇ ପାରେନି। କେତେବେଳେ ନିଜ ଭକ୍ତଙ୍କୁ କେଉଁ ରୂପରେ କେଉଁଠି ଦର୍ଶନ ଦେବେ ସେ କଥା କେବଳ ତାଙ୍କୁ ହିଁ ଜଣା। କେତେବେଳେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମାନବୀୟ ଲୀଳା ସାରି ରଥ ଉପରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତ ଆଉ କେତେବେଳେ ମୟୂର ପୁଚ୍ଛରେ। ସତରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତୁଟ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।